ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome my back to new ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ହଁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆପଣମାନେ କେହି ଲାଇକ୍ କରିନାହାନ୍ତି, ସେୟାର କରିନାହାନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଇକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଏବେ ବର୍ତ୍ତମାନ ମୁଁ ଯିମି କଲେଜକୁ, କାହିଁକିନା ଆଜି ଆମର ଆଡ଼ମିସନ୍ ଅଛି, ତ ସେଥିପାଇଁ କଲେଜ ଯିମି। ତ ଜେଜେମା ହେରିକା ତାଙ୍କର ଏଠି ବସନ୍ତୁ, ମୁଁ ଗନି ମା।
ହଁ, ଯା।
ତ ଯାଉଛି, ଏବେ କଲେଜ ଯାଉଛି, ଆଇଲା ପରେ ଦେଖା ହେବା। ବର୍ତ୍ତମାନ ଆସି ଆମେ କଲେଜରେ ପହଞ୍ଚ ଆଇଛନ୍ତି ଥଣ୍ଡା ପିଇବା ପାଇଁ। ତ ଚାଲନ୍ତୁ ଥଣ୍ଡା ପିଇନେବା, ପିଇ ସାରିଲା ପରେ ତାପରେ ଘରକୁ ଯିବା। ଆଉ ଏବେ ଥଣ୍ଡା ପିଇବା ସରିଗଲା, ବିସ୍କୁଟ୍ ଖିଆ ବି ହେଲା, ତ ଚାଲନ୍ତୁ ଆମେ ଘରକୁ ଯିବା। ଏବେ ଆସି ମୁଁ ଘରେ ପହଞ୍ଚିଗଲି। ତ ଚାଲନ୍ତୁ ମା କ'ଣ କରୁଛନ୍ତି ଦେଖିବା।
ସଜନୀ ସଜନୀ କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି ଲୋ।
ତୁ ଆଉ ସେ ଗୀତ ଗାନା, ତାର ମନେ ପଡୁନି।
ସେଇଟା କହିନି ବେଲେ।
ସେଇ ସଜନା ଶାଗର ସଜନୀ ଗୀତ ବାହାରି ପଇଲା, ଭଲ ହଉ କି ଖରାପ ହଉ। ଆଉ ଆଉ
ଶାଶୁ ବହୁଙ୍କର ପୁରା କାମ କରୁ କରୁ ଗୀତ କାଟୁଛନ୍ତି ଆଉ।
ସଜନା ଶାଗକୁ ସଜନୀ ସଜନୀ, ଏଟା ଖରାପ ନା?
ହଉ, କାଟିବାକୁ ଆଉ ଗୀତ ଭାଙ୍ଗନି, ରେକର୍ଡ ପୁଣି ଭାଙ୍ଗିଯିବ, ଷ୍ଟେଜ୍ ଫେଜ୍ ଭାଙ୍ଗିଯିବ, ଗଳି ଗୁଡ଼ାଇ ପଡ଼ିବ।
ହଉ ହଉ।
ଷ୍ଟେଜ ବର୍ତ୍ତମାନ ପିନ୍ଧା ଆମର, ବର୍ତ୍ତମାନ ପିନ୍ଧା ଗୋଟେ ପଡିଲା,
ନା, ଭୁଇଁ ଫାଟିଯିବ, ଆଉ ଗୀତ ଗାଅନି।
ଭୁଇଁ ଫାଟିଯିବ, ବସୁମାତା ବାହାରି ପଡିବେ।
ଜେଜେମା ଆଉ ପୁଣି ରେକର୍ଡ ଭାଙ୍ଗିବ। ଜେଜେମା, ରେକର୍ଡ ଭାଙ୍ଗ।
ସଜନୀ କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି
ତୁ ତ ଲକ୍ଷ୍ମୀ ପୁରାଣ ପାରିଲୁନି।
ସଜନୀ ସଜନୀ।
କାମ କରୁ କରୁ ବି ଗୀତ ଚାଲିଛି।
ହଁ, କାଳିଆ। ହଁ।
ନା ଲୋ, ସଜନୀ ସଜନୀ କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି, ମୋର ଖିଆଲି ପଡୁନାହିଁ।
ହେଲାଣି।
ଶାଶୁ ବୋହୂ ପୁରା ରେକର୍ଡ ଭାଙ୍ଗିଦେବେ।
କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି, ସଜନୀ
ଜେଜେମା।
ଶିଖିଥିନି।
ସଜନୀ।
ଶିଖିଥିଲୁ।
ମା ତାର ତରକାରୀ ନେଇଗଲା ଏବେ। ମା ସବୁ କି କି ତରକାରୀ କରୁଥିଲ?
କି ତରକାରୀ?
ହୁଁ।
ମାଛ ଭଜା, ଇଏ ହଉଛି ସାଲାଣ ପଡ଼ିକି ମାଛ ପଡ଼ିକି ତା ଖଟା ପାଣି ହେଇଛି, ବାଇଗଣ ପୋଡ଼ା ହେଇଛି।
ଆଜି ସବୁ ମାଛ ଉପରେ, ଆଜି ମାଛ ଉପରେ ମାଡ଼ ମାନେ ଆଜି ଭାତ ଉଡ଼ିବ ପୁରା। ଆଉ ବାବା, ଆଜି ମାଛ ଉପରେ ମାଡ଼ ମାନେ ଆଜି ଭାତ ପୁରା ଉଡ଼ିବ।
ଆଉ
ଖାଇବ ଆଉ ସବୁ।
ଖାଇତେ ବସିଯା।
ବସ୍ ବସ୍।
ବାର ହଁ, ମୁଁ ସବୁବେଳେ ମୁଁ ବାର ମାନେ ଲୋ, ମୁଁ ପୁରା ଆଇଁଷ ମାନେ ଆଇଁଷ। ତୁ ସିନା ବାର ମାନୁ, କିନ୍ତୁ ମୁଁ ବାର ମାନେନି, ମୋର ସବୁବେଳେ ଆଇଁଷ ଦରକାର।
ହଁ ନା, ମୁଁ ତୋ ପାଇଁ ରାନ୍ଧିନି, ମୁଁ ଆଜି ବାବା ପାଇଁ ରାନ୍ଧିଛି, ତୋ ପାଇଁ ଖାଲି ବାଇଗଣ ପୋଡ଼ିଛି।
ଏ ବାଇଗଣ ପୋଡ଼ା ପଖାଳ ଅଛି ନା?
ପଖାଳ ନାହିଁ।
ଯଦି ପଖାଳ ଥାନ୍ତା ବାଇଗଣ ପୋଡ଼ା ଦେଇ ଭାତ ଖାଇଦେମି, କିନ୍ତୁ ପଖାଳ ରହିବା ଦରକାର।
ହଁ ନା।
ଗରମରେ ସେସବୁ ମୁଁ ଖାଇମିନି।
ହଁ, ପଖାଳ ଅଛି, ଖାଇବୁ ନା?
ତାହେଲେ ମାଛ ରହିଲା,
ହଁ ଆଜ୍ଞା।
ତାହେଲେ ମାଛ ରହିଲା, ମାଛ ଆଉ ଖାଆନା, ସେ ପଖାଳ ଆଉ ବାଇଗଣ ଚଟଣି ଦେଇ ଖାଇଦେ।
ମା ପରା କହିଲା ପଖାଳ ନାହିଁ।
ପଖାଳ ଅଛି ପରା କହିଲା।
ସେ କହିଲା ପଖାଳ ନାହିଁ, ପୁଣି କହୁଛି ପଖାଳ ଅଛି। ମାନେ ମାର 10ଟା କଥା। ତାହେଲେ ତେବେ ଖାଇନେବା। ବାବା, ଭାତରେ ଲୁଣ ପକ,
ପକଉଛି ପରା।
ମୋ ଭାତ ଟିକେ ପକେଇ ଦିଅ ଆଗ।
ଏତିକି ହବ ନା?
ହଁ, ହେଇଯିବ ହେତିକି।
ଏଇ ଆଜି ଦଳା ଦଳି ସେଇରା ଖାଇବୁ।
ଆଉ ଦେଖା,
କିସ ହେଲା ମା?
ଆଜି ବାଇଗଣ ଦଳା ହବନି, ସେଇରା ଖାଇବୁ ଗୋଟା ଧରିଆ।
ବାଇଗଣ କେ ଦଳା ଦଳି ଖାଆନ୍ତି ନା ତୁ ଖାଇବୁ?
ସେଇରା ଖାଇବୁ।
ମୁଁ ଇଏ ବାଇଗଣକୁ ପୋଡ଼ି ଦେଇଛି ପୁରା।
ପୋଡ଼ିକି ବାଇଗଣ ଆଣିଛି,
ବାଇଗଣ ପୋଡ଼ିକି ଆଣିଛି, ଦଳା ହବନି, ସେଇରା ଗୋଟା ଗୋଟା ଖାଇବୁ।
ପିଆଜ, କଞ୍ଚା ଲଙ୍କା,
କିଛି ଦିଆଯିବନି।
ଲୋକ କି ଏର ଖାଆନ୍ତି ନା ଆଉ କେର ଖାଆନ୍ତି?
ତୁ ଖାଇବୁ, ତତେ ମୁଁ ଦେମି।
ମୁଁ ନା ମୁଁ ପଶୁ, ଗୋଟେ ପଶୁ ଭଳିଆ ମତେ କ'ଣ କଥାବାର୍ତ୍ତା କରୁଛୁ ଗୋଟେ।
ହଁ ନା, ପଶୁ ତୁ ପଶୁ ପରା ବା, ଏଇରା ଖାଇବୁ ତୁ, ମୁଁ କିଛି କରିବିନି।
ଆକୁ ଇଏ ହେଲା ରିଜେକ୍ଟ, ଇଏ ଆଇଲା ମୋର।
ଆଁ ଆଁ ମା,
ବାବା, ମତେ ଏଇ ପୋଡ଼ା ବାଇଗଣ ଦବ ଖାଇମି ଗୋଟା, ମୋ ଛେଚିକି ଦବନି, କିଛି କରିବନି। ପଖାଳ ସାଙ୍ଗ ରାତି ଖାଇମି ପୁରା।
କିଛି ନାହିଁ, ଏବେ ମୁଁ ଖାଇବି ଆକୁ, ତୋ ପାଇଁ ନାହିଁ।
ତୁ ଏବେ ଖାଇବୁ?
ତୋର ମାଛ।
ମୋର ମାଛ ଅଛି, ମୁଁ ଚଳେଇଦେମି। ଗରମ ଭାତ ଅଛି ତ ମାଛ ଅଛି ତ ମୋର ସବୁ ସାଡ଼ୁ ସାରିଲା।
ହଁ ନା,
ହଁ।
ହଉ ଦେଖା, ଖା। ସେ ବାଇଗଣ ଚଟଣି କରିକି ଆଣ, ତାପରେ ଖାଇବ।
ମୁଁ ନ ରାନ୍ଧିନେ କିଛି ଦିଆଯିବନି।
ହଁ, ତ ଚାଲନ୍ତୁ ତେବେ ଖାଇନେବା, ଭୋକ ଲାଗିଲାଣି। କାହିଁକିନା ଆକୁ ସବୁ ଦେଖିକି ମୋ ଜୀବନ ଲାଳ ବାହାରି ପଡ଼ିଲାଣି।
ଦେଖ, ଲୁଣ ଫୁଣ ହେଇଯିବ, ଦେଖନି।
ହଉ, ଦେଖିନେବା। ଆଉ ମୋର ଏବେ ଖାଇସାରିଲେ ତ ମା ତାକୁ ଦେଖ, ମା ଏବେ ଖାଇବ ବାଇଗଣ ଛେଚି।
ମୋର ପ୍ରେସର ବାଇଗଣ ଦଳା ଭଲ।
ମୋ ମା ବାଇଗଣ ଦଳା ଖାଇବ, କାହିଁକିନା ତାର ଯେହେତୁ ସୋମବାର,
ହେ, ଆଜି ବୁଧବାର, ମୁଁ ଏ ବେଶୀ ଖଟା ଖାଇବିନି। ସମୁଦ୍ର
ବୁଧବାର ଆଜି। ମାନେ ମୁଁ ବାର ସବୁ ଭୁଲି ଯାଉଛି
ମାଛ ଦେଖିକି।
ମାଛ ଦେଖିକି। ଠିକ କଥା,
ମା ସବୁବେଳେ ବାର କରେ ତ, ସେଇଥିପାଇଁ ତୋର ପାଟିରେ ପଶୁନି। ଆଉ
କାହିଁକିନା ମାଛ ଆମର ମୋ ମାନେ ମା ଖାଇବେନି, ବାବାଙ୍କର, ମୋର, ଆମ ସାନ ଭାଇର।
ମା ଖାଏନି କି ଏଟା ଖଟା ବନେଇଛି, ମୁଁ ଖାଇବିନି, ଗ୍ୟାଷ୍ଟ୍ରିକ୍ ପ୍ରବଳ, ବେଶୀ ମାଛ ବି ମୁଁ ଖାଉନାହିଁ, ଜାଣିଛୁ ନା।
ତୁ 1200 ମାଛ ଖାଉନା, ସୋମବାର, ମଙ୍ଗଳବାର, ଗୁରୁବାର ଖାଉନା।
ହୁଁ।
ମୁଁ ସେଇ କଥା କହୁଛି, ତୁ ସୋମବାର ମାଛ ଖାଉନୁ, କିନ୍ତୁ ଆମକୁ ଦଉ ତରକାରୀ କରି ଆମେ ଖାଇବା ମାଛ ତରକାରୀ।
ମୁଁ ତ ରାନ୍ଧିକି ଦଉଛି, ହେଲେ ମୁଁ ଖାଇପାରୁନାହିଁ, କାରଣ ଯେହେତୁ ଦେହର ହଉଛି ଖରାପ ଦେହ, ସେଥିପାଇଁ।
ହଁ, ତୁ ନିରାମ ଖାଇବୁ। ହଉ, ତ ମା ତାର ଏଠି ବାଇଗଣ ତାର ଦଳି ଖାଉ, କାହିଁକି ନା ମାର ଗ୍ୟାଷ୍ଟ୍ରିକ୍ ପ୍ରବଳ, ସେଥିପାଇଁ ସେ ସମୁଦ୍ର ମାଛ ମାନେ ଖାଏ ନାହିଁ, ଅଳ୍ପ ଖାଏ। ତ ବାର ହଉ କି ଉବାର ହଉ, କିନ୍ତୁ ସିଏ ସବୁବେଳେ ଖାଇତେ ବାହାରେନି ମାଛ। ଖାଏ ଯେ, କିନ୍ତୁ ଅଳ୍ପ କିନା ଖାଏ, ଗୋଟେରୁ 2 ଖଣ୍ଡ ଏ ମାଛ ଖାଇବ, ଆଉ ସବୁ ଆମର। ଆଉ ମା ହେଉଛି ତାର ରାନ୍ଧି ଫାନ୍ଧି ସବୁ ଦେବ, କିନ୍ତୁ ସିଏ ଖାଇପାରିବ। ଫ୍ରେଣ୍ଡସ୍, ଦେଖିପାରୁଥିବେ ବାବା ଆମର ଚଉରା ଢଳେଇ ପକାଇ ସାରିଲେଣି, କାହିଁକିନା ମୁଁ ଯେହେତୁ ପଳେଇଥିଲି କଲେଜକୁ, ତ ଆଇଲା ବେଳକୁ ଦେଖ ବାବା କେତେ ସୁନ୍ଦର ଭାବରେ ସବୁ ପକାଇ ସାରିଲେଣି ଢଳେଇ। ମାନେ ଯେତିକି ଆଗର ଦିଆହେଲା ସେତିକି ପଡ଼ିନାହିଁ, ଟିକେ ଯେତିକି ଚଉରା ଆଉ ଆକାରର କି ପଡ଼ିଛି। ତ ଏତିକି ବଡ଼ ଆଉ ହେବନି, ଏତିକି ବଡ଼ ହିଁ ହେବ। ଏଇଠୁ ପୁଣି ଚଉରା।
ଶାଶୁ ବୋହୂ ଘନା ଘନ ଉପରେ କାମ ଚାଲିଛି। ଇଏ ତାର ଶାଗ ବାଛୁଛି, ସେ ତାର ଏଠି କଦଳୀ କାଟୁଛି। ଜେଜେମା, କଦଳୀ କାଟିଲୁଣି?
ହଁ,
ଇଏ ଶାଗ ଆସିତେ ବଜେଇଛି। ଆଜି କିସ କିସ ଆଇଟମ୍ କରିବ କିଲୋ ମା?
କଦଳୀ ଆଜି ଭଜା କରିବା, କଦଳୀ ଭଜା କରିବା,
ହଁ,
କିସ କିସ ଆଇଟମ୍ କରିବ କି?
ଶାଗ କରିବା।
ହେଇବା ଜେଜେମା କହୁଛନ୍ତି ଏଇ।
ଶାଗ,
ଶାଗ କରିବା, କଦଳୀ ଭଜା କରିବା।
କେତେ ପ୍ରକାର ସେ ପଚାର ନା ସେ କହୁଛେ କେତେ ପ୍ରକାର ଶାଗ ଆଜି ବନେଇଛ କୁହ, କେତେ ପ୍ରକାର ଶାଗ ବନେଇଛ?
ବୋଇତାଳୁ ଶାଗ, ବାରମାସୀ ଶାଗ, ମଦରଙ୍ଗା ଶାଗ, ପୋଇ ଶାଗ ସବୁ ବନେଇଛେ।
ପୋଇ ଶାଗ, ସବୁ ରକମ ଆଜି ପୁରା ମିକ୍ସ ମିକ୍ସ ହବ।
କଦଳୀ ଭଜା ହବ,
କଦଳୀ ଭଜା ହବ।
ଭଜା ହବ ବାରମାସି
ଇଏ ସବୁ ରକମ ପଡିବ ପରା।
ପଡ଼ିକି ଶାଗ
ଆଉ ଗୋଟିଏ ଶାଗ ଆଉ
ଶାଗ ହବ ଆମର ଏଟା ବାରମାସି ଶାଗ ନା ସୁଜନା ଶାଗ, ସୁଜନା ଶାଗ, ବୋଇତାଳୁ ଶାଗ, ଆଉ ହଉଛି ନା ବାରମାସି ଶାଗ ପରା କହୁନାହାନ୍ତି, ସଜନା ଶାଗ କହୁଛନ୍ତି।
ପଡ଼ା। ବାରମାସୀ ଶାଗ। ହଁ
ସଜନା।
ସଜନା।
ହଁ, ସଜନା ଶାଗ।
ହଁ, ଆମେ ବାରମାସ ଶାଗ କହୁଛନ୍ତି ନା ସେ ସବୁ କହୁଛନ୍ତି ସଜନା ଶାଗ।
ହଉ ହଉ।
ବାରମାସ ବି କହୁଛୁ, ବାରମାସ ବି କହୁଛୁ, ସଜନା ବି କହୁଛୁ।
କରେକ୍ଟ ବି ମା ଜାଣିବ ନାହିଁ। ଜେଜେମା, ତୁ କରେକ୍ଟ ଟିକେ ଆନ୍ସରଟା କନି, ବାରମାସି ନା ସଜନା?
କୋଉଟା
ସଜନା ଶାଗ,
ସଜନା, ସଜନା ନା ସଜନୀ, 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 ସଜନୀ।
ସଜନା,
ସୁଜୁନା ଶାଗ, ସୁଜୁନା ଶାଗ।
ସୁଜନା ଶାଗ। ହଉ, କାଟିବା କାଟିବା।
ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଜେଜେମା, ମା, ବାବୁଲା ବସେଇଛନ୍ତି। ଜେଜେମା ତାର ପୂଜା କରି ଆସିକି ତାର ବସିଗଲା, ମା ବି ତାର ପୂଜାରେ ଆସି ବସିଗଲା। ଆଉ ଇଏ ଟ୍ୟୁସନ୍ ଆସି ମୋବାଇଲ ଧରି ବସିଯାଇଛି ଖେଳିତେ।
କାଳୁଆ ତୋ ମନ
ହେ, ଟ୍ୟୁସନ୍ ଆସିକି ସ୍କୁଲକୁ ନ ଯାଇ ମୋବାଇଲ ଧରି ବସିକି ଖେଳିବ ଏଠି।
ବିଶ୍ୱ ଜନନୀ,
ହେଁ,
ଇସ୍, କି ଆକ୍ସନ ଦେଖୁଛୁ
ମା ସଙ୍କଟ ତାରିଣୀ, ବିପଦ
ବାବୁଲା ରିଆକ୍ସନ୍ ମାନିବାକୁ ପଡ଼ିବ।
ଲୋ ବାପ।
ଧାରିଣୀ,
ଜେଜେମା, କି ଗୀତ ଗାଉଥିଲ?
ନିବାରିଣୀ।
ଓ, ମୋ ଜେଜେମା ଲାଗିଛି ଗୀତ ଗାଇବାରେ।
ଜେଜେ ବର୍ତ୍ତମାନ ଠାକୁର ପୂଜା କରିକି ଆଇଲେ, ବୁଝିଲ ନା? ସେଠି ଧ୍ୟାନ କର ଟିକେ, ଠାକୁର ଧ୍ୟାନରେ ବସିଛନ୍ତି।
ମା ଜଗତ ଜନନୀ, ବିଶ୍ୱ ଜନନୀ, ସଙ୍କଟ ତାରିଣୀ, ବିପଦ ଧାରିଣୀ, ମା ଜଗତ ଜନନୀ, ମା ସିଂହ ବାହିନୀ।
ହଁ। ହୁଁ। ସିଂହ ବାହିନୀ।
କେତେ ଦୁଃଖ କଷ୍ଟ ମା ସହୁଛନ୍ତି।
ଆଉ
ବସୁଧାରେ ଆମେ ଚାଲୁଛେ, ମା କେତେ ସହିଛନ୍ତି। ମା ଆମକୁ ଜନ୍ମ ଦେଇଛନ୍ତି, ଜନ୍ମଦାତା, ସୃଷ୍ଟିଦାତା, ଜନ୍ମକର୍ତ୍ତା, ବିଶ୍ୱଜନନୀ, ବିଶ୍ୱମାତା,
ସବୁ ତ ମା କରୁଛନ୍ତି, ବାପା କିସ
ତମେ ତମେ ତମେ
ସର୍ବ
କରୁଛନ୍ତି?
ପରା ମା, ତମେ ପରା ମା ଜନ୍ମଦାତା, ତମେ ବି ଜଣେନି କି?
ସର୍ବଦା ସର୍ବଦା।
ତମେ ତ ଜଣେ ଜନ୍ମଦାତା ନା, ସବୁ ସେଇ ମା ହିଁ ସବୁ କିଛି।
ଦୁନିଆର ସମସ୍ତେ ବି ମା ହେଇଛନ୍ତି,
ହଁ,
ଆଉ
ସମସ୍ତେ ବି ଜନ୍ମ କରିଛନ୍ତି, ସମସ୍ତେ ବି ସୃଷ୍ଟିଦାତା, ସମସ୍ତେ ବି ମାତା ପିତାକୁ ସେମାନେ ମାନନ୍ତି। ମାନେ ମାତା ପିତା କି କଷ୍ଟରେ ଜନ୍ମ କରିଛନ୍ତି, ଫେର ପୁଣି ବଢ଼େଇଛନ୍ତି।
ଜେଜେମା କାଣିଲା ହଉଛନ୍ତି ଆଗ କାଳିଆ କଥା।
ସେମାନେ ସୃଷ୍ଟି। ଆଗକାଳିଆ କଥା, କାଳିଆ କଥା, ସବୁ ଯୁଗେ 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 ମା ଆମକୁ ଜନ୍ମ ଦେଇଛନ୍ତି, ବାପା ମା ଆମକୁ
ଏଟା ଯୁଗେ ଯୁଗେ ନା ଆଗ କାଳିଆ ଯୁଗେ ଯୁଗେ ସବୁ। ବସୁଧା ମା,
ହଉ ଜେଜେମା,
ରକ୍ଷା କରିଛନ୍ତି, ବାପା ମା ଆମକୁ ବଢ଼େଇଛନ୍ତି,
ବସୁଧି ମା ଜରା କଣ।
ହଉ ଏବେ କିସ ଖାଇବା?
ବଢ଼େଇଛନ୍ତି, ସବୁ କରିଛନ୍ତି।
ଏଇ ଜେଜେମା, ଏବେ କିସ ଖାଇବା?
ଏବେ ଜେଜେମା କ୍ଷୀରି ଖାଇବେ।
ଏବେ ଖାଇବା ମାଆଙ୍କ ପ୍ରସାଦ।
ହଁ,
ହଁ, ବାପା ମାଆଙ୍କ ପ୍ରସାଦ ଟିକେ ଖାଇବା। ଆଉ କାଲି ଯାଇଲେ କରିକି ଆଣିଥିଲେ, ଆଜି ଟିକେ ଖାଇବା।
ଅଛି।
ଓ ଖାଇସାରିଲା ପରେ ତାପରେ ଆଉ କିଛି
ଯେ ହୁସ୍
ସାଡ଼କୁ ଚାଲିବ ଆଉ।
ବାସ୍।
ମଣିକି ଯାହା କରିବ
ପେଟ ପୂଜା ହେଇସାରିଲା ପରେ ସାଡ଼କୁ କିସ ହବ ନ ହବ ଦେଖାଯିବ, ବୁଝିଲ ନା?
ତାପରେ ଦେଖାଯିବ।
ଆଗେ ତ ପେଟ ପୂଜା ଆଉ।
ତାପରେ ପ୍ରେତ ଆତ୍ମା ଦେଖିବା, ଆତ୍ମାଟା ଶାନ୍ତି ହେଇସାରିଲା ପରେ, ନାରାୟଣଟା ଶାନ୍ତି ହେଇସାରିଲା ପରେ ସବୁ କିଛି।
ହୁଁ।
ହଁ, ନିଜେ ବଞ୍ଚିନେ ବାପର ନା କହୁନ ମା, କୁହ, ନିଜେ ବଞ୍ଚିନେ
ଓ, ନାରାୟଣ ଆମ ଛାତିରେ ଅଛନ୍ତି।
ସକଳ କଣ୍ଠେ ନାରାୟଣ ଭଦ୍ରିକା ଜିମି କି କାରଣ।
ବାପର ନା। କି କାରଣ?
ସକଳ କଣ୍ଠେ ନାରାୟଣ, ନାରାୟଣ ଯଦି ଶାନ୍ତି, ସବୁ ଶାନ୍ତି।
ତୁ ତ ଗୀତା ବହି ପିଇଯାଇଛୁ ପୁରା।
ସକଳ କଣ୍ଠେ ନାରାୟଣ।
ଜେଜେମା, ତୁ ତ ଗୀତା ବହି ପୁରା ପିଇ ଯାଇଛୁ।
ଆମେ ବହି ପଢେ, ଜେଜେମା ବୁଝେଇ।
ଗୀତା ଟିକେ ପଢିଲେ ସିନା ଶୁଣିବି, ବିଷୟ ବୁଝିବି।
ଆମେ ବହି ପଢେ, ତମେ ଆମକୁ ବୁଝେଇବ।
ହଉ, ଆଜି ପଢିମି ଛାନିଆ।
ଭଗବାନ ବିଶ୍ୱରୂପର